ଯୋଜନା ହେଉଛି, କିନ୍ତୁ ତାହାର ସଫଳ ରୂପାୟନ ହୋଇପାରୁନଥିବା ଆସିଛି ଅଭିଯୋଗ, ଯାହାର ବାସ୍ତବିକ ଚିତ୍ର ବାଟ ହୁରୁଡ଼ିବାର ସ୍ପଷ୍ଟ ପ୍ରମାଣ କରୁଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ରାଢ଼ା ଗ୍ରାମରେ 2007 ମସିହାରେ ଏକ ମିନି ହାଇଡ୍ରୋ ପ୍ରୋଜେକ୍ଟ ସ୍ଥାପନ ହୋଇଥିଲା। ରକ୍ଷଣାବେକ୍ଷଣ ଅଭାବରୁ ତାହା ଆଜି ଜୀର୍ଣ୍ଣ ଅବସ୍ଥାରେ ପଡ଼ିବା ସହ ଛେଳି ଗୋରୁଙ୍କ ଚରାଭୂମି ପାଲଟିଛି। ତେବେ ଲୋକଙ୍କ ସ୍ୱାର୍ଥ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଏହି ପ୍ରୋଜେକ୍ଟ ଏବେ କାମ କରୁନି। କେବଳ ପ୍ରକଳ୍ପ ଆରମ୍ଭରୁ ପାଖାପାଖି ଏକ ବର୍ଷ କାର୍ଯ୍ୟକ୍ଷମ ହୋଇଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଓ ଅଣଦେଖା ପାଇଁ ତାହା ଏବେ ବଣ ଜଙ୍ଗଲରେ ପରିଣତ ହେବା ସହ ଛେଳି ଗୋରୁଙ୍କ ଚରାଭୂମି ପାଲଟିଛି। 110 ମେଗାୱାଟର ବିଦ୍ୟୁତ ଉତ୍ପାଦନର ଲକ୍ଷ୍ୟକୁ ନେଇ ପ୍ରତିଷ୍ଠା ହୋଇଥିବା ଏହି ପ୍ରକଳ୍ପରେ ଥିବା ଯନ୍ତ୍ରପାତି ଚୋରି ହୋଇଯିବା ସହ ଉକ୍ତ ସ୍ଥାନରେ ଏବେ ଜଙ୍ଗଲ ନଟାରେ ପରିପୂର୍ଣ୍ଣ ହୋଇଯାଇଛି। ତେବେ କହିବା କାହାକୁ, ଶୁଣିବ ବା କିଏ? ଅବହେଳିତ ଅବସ୍ଥାରେ ପଡ଼ିଥିବା ଏହି ମିନି ହାଇଡ୍ରୋ ପ୍ରୋଜେକ୍ଟର ଭାଗ୍ୟ ଆଗକୁ କିପରି ଯାଉଛି, ତାହା ସମୟ ହିଁ କହିବ। ତେବେ ପ୍ରକଳ୍ପର ଆରମ୍ଭ ହେବା ପରେ ଉକ୍ତ ସ୍ଥାନକୁ ପର୍ଯ୍ୟଟକମାନେ ବୁଲାବୁଲି କରି ମଜା ନେବା ପାଇଁ ଏଠାକୁ ଆସିଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି।
କ'ଣ କହିବା, ଏଠି ଦେଖନ୍ତୁ, ବର୍ତ୍ତମାନ ଗେଟ୍ ବି ପୋତିଗଲାଣି, ଗେଟ୍ ତା ଇଏ ନାହିଁ। ଏଠି ପାଣି ଉଠୁଥିଲା, ଇଲେକ୍ଟ୍ରିକ୍ ମିନି ଇଲେକ୍ଟ୍ରିକ୍ ବାହାରୁଥିଲା, ଲୋକମାନେ ଉନ୍ନତି ପାଉଥିଲେ। ଏ ବର୍ଷେ 6 ମାସ କାଳ ହେଲା, ଆଉ ତାପରେ ବି ବର୍ତ୍ତମାନ ସୁଦ୍ଧା କେହି ନାହାନ୍ତି, ଜଗୁଆଳି ନାହିଁ, ଜିନିଷପତ୍ର ସବୁ ଚୋରି ହେଇଗଲାଣି, ନଟା ବୁଦା ହେଇଯାଇଛି, ପୁରା ପାଇଖାନା ଠାରୁ ହୀନ ହେଇଯାଇଛି ବର୍ତ୍ତମାନ। ତେଣୁ ସରକାରକୁ ଆଉ ଥରେ ଅନୁରୋଧ କରାହେଉଛୁ, ଯଦି ପୁନରୁଦ୍ଧାର କରନ୍ତେ ଆମେ ଟିକେ ଖୁସି ହୁଅନ୍ତେ। ଏଇଟା 2007 ମସିହାରେ ହେଇଥିଲା। ଲୋକ ସେଟା ଭଲ ବେନିଫିଟ୍ ପାଇଥିଲା, କିନ୍ତୁ 6 ମାସ ବର୍ଷା ଖଣ୍ଡେ ହେଇଛି, ଲାଇଟ୍ ବାହାରିଥିଲା, ଆଉ ବାହାରି ନାହିଁ। ଆଉ ଯେ ଜଗୁଆଳି ମଗୁଆଳି ବି କେହି ବର୍ତ୍ତମାନ ନାହାନ୍ତି, ସବୁ ଯେ ନଟା ବୁଦା ହେଇଛି, ସବୁ ଚୋରି ଜିନିଷପତ୍ର ବହୁତ ବି ଚୋରି ହେଇଗଲାଣି।
ଏବେ କ'ଣ କଲେ ଠିକ୍ ହେବ?
ଏବେ ପୁନରୁଦ୍ଧାର ଯଦି ସରକାର କରନ୍ତେ, ଟିକେ ଖୁସି ହୁଅନ୍ତେ, ଆଉ ଆମ ପଞ୍ଚାୟତର ବି ନାଁ ରହନ୍ତେ। ଆଗରୁ ବହୁତ ଆସୁଥିଲେ ବୁଲାବୁଲି କରିବା ପାଇଁ ବି, ଦେଖିତେ ଆସୁଥିଲେ, ଟୁରିଷ୍ଟ ପାଇଁ ବି ଆସୁଥିଲେ। ଏଠି ଆମର ଜୟବନ୍ଦ ବୋଲି ଅଛି ଗୋଟେ, ଟୁରିଷ୍ଟ ଆସୁଥିଲେ, ଏଠି ବୁଲିକି ଯାଉଥିଲେ। ବର୍ତ୍ତମାନ ଆଉ କେହି ଆସୁ ବି ନାହାନ୍ତି ଏଠିକି।
ଏବେ ସ୍ଥିତି ଭଲ ନାହିଁ, କେହି ଷ୍ଟାଫ୍ ନାହାନ୍ତି, ଆଉ ଜିନିଷପତ୍ର ସବୁ ଚୋରି ହେଇଗଲାଣି, ଆଉ କେହି ରହୁନାହାନ୍ତି। ଏଠି ଗୋଟେ ତାର ବାଡ଼ ଘେରା ହେଇଥିଲା, ତାହି ବି ନାହିଁ। ଆଉ କାହାକୁ ଗୋଟେ କେତେବେଳେ କହିଦେଉଛନ୍ତି, ଏଇଠି ଦେଖୁଥିବୁ ରେ, ତାକୁ ଦୁଇ ପଇସା ଦେଇ ଦେଉଛନ୍ତି, ଏମାନେ ଘର ରହିଯାଉଛନ୍ତି।
ମସିହାରେ ଆରମ୍ଭ ହେଇଥିଲା?
2007। ବହୁତ ଲାଭ ପାଉଥିଲେ ଏଠି ଲୋକ। ଗୋଟେ ଦେଖିତେ ଆସୁଥିଲେ ଯେ ଏଠି ରାଢ଼ର ମିନି ପ୍ରୋଜେକ୍ଟ ଗୋଟେ ଦେଖିତେ ଆସୁଥିଲେ ଯେ କରେଣ୍ଟ ବାହାରୁଛୁ, ବହୁତ ଖୁସି ହେଇଥିଲେ ଲୋକ। ବର୍ତ୍ତମାନ ଦେଖିଲା ବେଳକୁ କିଛି ନାହିଁ। ଆଉ ଇଏ ଦେଖନ୍ତୁ, ଏ ରଡ଼ ଫଡ଼ ସବୁ କାଟିକି ନେଇଯାଉଛନ୍ତି। ଆଉ ଆମେ ଆଉ ଆଜ୍ଞା ଦିନର ଦେଖିବା, ରାତିର ଦେଖିପାରିବା ନା? ତେଣୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ଯାହାଫଳରେ କି ଆଉ ଲୋକ କିଛି ବେନିଫିଟ୍ ପାଉନାହାନ୍ତି, କିନ୍ତୁ ଷ୍ଟାଫ୍ ଦରମା ପାଉଛନ୍ତି ଏଠୁ। ସରକାରକୁ ଅନୁରୋଧ, ଏଟା ପୁନରୁଦ୍ଧାର ହଉ, ପୁଣି ଯେର ଚାଲୁଥିଲା ଚାଲୁ।
ତେବେ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ପ୍ରକଳ୍ପଟିକୁ ପର୍ଯ୍ୟଟକମାନେ ମୁହଁ ଫେରାଇ ଦେଉଥିବା ବେଳେ ଏହାକୁ ପୁନରୁଦ୍ଧାର ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ଆମେ ଉଦଳା ବିଧାୟକ ଭାସ୍କର ମଢ଼େଇଙ୍କୁ ଏ ବାବଦରେ ଅବଗତ କରାଇବାରୁ ସେ ଏ ବାବଦରେ ଅବଗତ ଥିବା କଥା କହିବା ସହ ସରକାରଙ୍କ ଦୃଷ୍ଟିକୁ ଆଣି ଏହା କିପରି ପୁନରୁଦ୍ଧାର ହୋଇପାରିବ ସେ ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ବଡ଼ କଥା ହେଲା, ତତ୍କାଳୀନ ସରକାର ସମୟରେ ଆମର ଉଦଳା ବ୍ଲକ ଅନ୍ତର୍ଗତ ରାଢ଼, ଯେଉଁଟାକି ସୁନେଇ କେନାଲର ଆଧାରରେ ସେଠି ଗୋଟେ ହାଇଡ୍ରୋଲିକ୍ ପ୍ରୋଜେକ୍ଟ ଆମେ କରିଥିଲୁ। ପୂର୍ବରୁ ସେଟା ହେଇଥିଲା, ବନ୍ଦ ଥିଲା କାଳକ୍ରମେ। ମୁଁ ଆସିଲା ପରେ ତାକୁ କାର୍ଯ୍ୟକ୍ରମ କରିଥିଲି, ଆଉ ଲାଇଟ୍ ଫାଇଟ୍ ଭଲ ମନ୍ଦ ସୁନ୍ଦର ଭାବରେ ସେ ଛକ ହସି ଉଠିଥିଲା। ଆଜିକା ଦିନରେ କିନ୍ତୁ ତାକୁ ଅବହେଳିତ ଅବସ୍ଥାରେ ଅଛି ଏବଂ ଚୋରି ନାରୀ ବି ଅନେକ ଜିନିଷପତ୍ର ବି ହେଇଛି। ତାକୁ ମୁଁ ନିଶ୍ଚିତ ଭାବରେ ଦେଖୁଛି, ଆଉ ମୋ ଦୃଷ୍ଟିକୁ ଆସିଛି, ସରକାରଙ୍କ ନଜରକୁ ମଧ୍ୟ ଆଣିବି। ପୁନର୍ବାର କେମିତି ହାଇଡ୍ରୋଲିକ୍ ପ୍ରୋଜେକ୍ଟଟି ହେଇପାରିବ, ତାକୁ ବି ମଧ୍ୟ ମୁଁ ଚେଷ୍ଟା କରିବି।
ସେଠି ପାଖରେ ଆମର ପର୍ଯ୍ୟଟନ ମାନେ ଯେତେବେଳେ ଆରମ୍ଭ ହେଇଥିଲା, ପର୍ଯ୍ୟଟକ ମାନେ ବି ଆସୁଥିଲେ। ଏବେ ପୁରା ତାର ନଷ୍ଟ ହେଇଗଲାଣି। ତାର କାର୍ଯ୍ୟକ୍ରମ ପୁନଃ କାର୍ଯ୍ୟକ୍ରମ କରିବା ପାଇଁ କ'ଣ ଚେଷ୍ଟା?
ନାଇଁ, ପାଖରେ ଆମର ଯେଉଁଟାକି ଲୁଇପା ପୀଠ ବା ରାଢ଼ କଲେଜ ଅଛି, ବେଲପୋଖରୀ ମଧ୍ୟ ଗୋଟିଏ ପ୍ରକାର ପର୍ଯ୍ୟଟନୀ ସ୍ଥଳ ଭିତରେ ଆସୁଛି, ଜୟବନ୍ଧ ବି ମଧ୍ୟ ସେ ଭିତରେ ଆସୁଛି। ଆଉ ଯେହେତୁ ପର୍ଯ୍ୟଟକମାନେ ଆସୁଛନ୍ତି, ଲାଇଟ୍ର ଆବଶ୍ୟକତା ଅଛି, ପାନ୍ଥ ନିବାସର ଆବଶ୍ୟକତା ଅଛି। ତେଣୁ ଆମେ ବିଶେଷ କରି ୟାକୁ ଧ୍ୟାନ ଦେଉଛୁ, ଆଗାମୀ ଦିନରେ କେମିତି କାର୍ଯ୍ୟକ୍ରମ କରାଯିବ।